କେନ୍ଦ୍ରରେ ପୁଣି ମୋଦି ମ୍ୟାଜିକ୍ ତ ଚାଲିଲା, ହେଲେ ଓଡ଼ିଶାରେ ବି ଫିକା ପଡ଼ିନଥିଲା ନବୀନ ମ୍ୟାଜିକ୍। ପଞ୍ଚମ ଥର ପାଇଁ ପୁଣି ନବୀନଙ୍କ ଉପରେ ଭରସା କରିଛନ୍ତି ଓଡ଼ିଶାବାସୀ। ଦଳର 100+ ମିଶନ ସଫଳ ହୋଇଛି। 2014 ଅପେକ୍ଷା 2019ରେ କିଛି ଲୋକସଭା ଆସନ ବିଜେଡି ହାତରୁ ଖସିଥିଲେ ମଧ୍ୟ ବିଧାନସଭାରେ ମ୍ୟାଜିକ୍ ନମ୍ବରଠାରୁ ଢେର ଆଗରେ ରହିଛି ଦଳ। ଆଉ ଏହି ବିପୁଳ ସମର୍ଥନ ପାଇଁ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଜେଡି ସୁପ୍ରିମୋ।
ଶଙ୍ଖ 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 ଶୁଭ ଶଙ୍ଖ ଶବ୍ଦ ଶଙ୍ଖ ଧ୍ୱନି ସୃଷ୍ଟି କରୁ ଉନ୍ନତିର ସୋପାନ। କାଳିଆ ତୋ ସାହାରାରେ ମୁଁ ଅଛି ଖୁସିରେ, ଚାଷୀର ମୁହଁରେ ହସ ତୁ ଦେଲୁ ଆସିରେ।
ଓଡ଼ିଶାରେ ବିଜେପିର 120+ ମିଶନ ଫେଲ୍। ପଞ୍ଚମ ଥର ପାଇଁ ବିଜୟର ତାଜ ପୁଣି ନବୀନଙ୍କ ମୁଣ୍ଡରେ। ଯଦିଓ ମୋଦି ଲହର କିଛିଟା ଲୋକସଭା ଆସନ ଛଡ଼ାଇ ନେଇଛି, ତଥାପି ବିଧାନସଭାରେ 100+ ମିଶନରେ ସଫଳ ହୋଇଛି ବିଜେଡି। ଏଥିସହ ଭାରତୀୟ ରାଜନୀତିରେ ଆଉ ଏକ ଅଧ୍ୟାୟ ଯୋଡ଼ି ନୂଆ ଇତିହାସ ସୃଷ୍ଟି କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନବୀନ। ପଞ୍ଚମ ଥର ବିଜେଡି ଉପରେ ଭରସା କରିଥିବାରୁ ରାଜ୍ୟବାସୀଙ୍କୁ ନବୀନ କୃତଜ୍ଞତା ଜଣାଇଛନ୍ତି।
I would like to express my deep gratitude to the people of our state who have showered their blessings time and time again on the Biju Janata Dal. I would also like to thank the leaders and workers of the party who worked so hard for this election. And I want to thank particularly the women of Odisha who came out in large numbers to vote for us.
ଓଡ଼ିଶାରେ ବିଜୁ ଜନତା ଦଳ ଅଭୂତପୂର୍ବ ସଫଳତା ହାସଲ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଗୋଟିଏ ପାଳି ଲାଗି ସେ ଆନ୍ତରିକ ଶୁଭେଚ୍ଛା ଜଣାଇ ଟ୍ୱିଟ୍ କରିଥିଲେ ମୋଦି। ସେହିପରି ଦ୍ୱିତୀୟ ଥର ପାଇଁ କେନ୍ଦ୍ରରେ କ୍ଷମତାକୁ ଆସିଥିବାରୁ ମୋଦିଙ୍କୁ ମଧ୍ୟ ଫୋନ୍ କରି ଅଭିନନ୍ଦନ ଜଣାଇଛନ୍ତି ନବୀନ। ରାଜ୍ୟରେ ବିପୁଳ ବିଜୟ ଲାଗି ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ଟ୍ୱିଟ୍ କରି ନବୀନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିଜେଡିର ଏହି ସଫଳତା ପାଇଁ ନବୀନଙ୍କୁ ବହୁ ଜାତୀୟ ସ୍ତରର ନେତା ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶା ବିଧାନସଭା ନିର୍ବାଚନରେ ବିଜେପି ତାର ମିଶନରେ ଫେଲ୍ ହୋଇଥିଲେ ବି କଂଗ୍ରେସକୁ ପଛରେ ପକାଇ ସେକେଣ୍ଡ ପୋଜିସନକୁ ଉଠିଛି। ଅବଶ୍ୟ ଅନେକ ଜାଗାରେ ବିଜେପି ବିଧାୟକ ପ୍ରାର୍ଥୀ ବିଜେଡି ପ୍ରାର୍ଥୀଙ୍କଠାରୁ ଖୁବ୍ କମ୍ ଭୋଟ ବ୍ୟବଧାନରେ ହାରିଛନ୍ତି। ତଥାପି ଯୋ ଜିତା ଓହି ସିକନ୍ଦର। ସେପଟେ କିନ୍ତୁ ଓଡ଼ିଶା କଂଗ୍ରେସ କା ସିକନ୍ଦର ମାନେ ଖୋଦ୍ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିଜେ ଲଢୁଥିବା ଦୁଇଟି ଯାକ ଆସନ ଘସିପୁରା ଏବଂ ଭଣ୍ଡାରୀପୋଖରୀରୁ ପରାସ୍ତ ହୋଇଛନ୍ତି। ଏଥର ଦଳୀୟ ପ୍ରାର୍ଥୀଙ୍କର ପରଫର୍ମାନ୍ସ ଦଳକୁ ରାଜ୍ୟର 3 ନମ୍ବର ସ୍ଥାନକୁ ଖସାଇଛି। ନିକଟରେ ଫୋନି ଅଧା ଓଡ଼ିଶାକୁ ଛାରଖାର କଲା ଭଳି ମୋଦି ହାୱାରେ ଆଉ ଶଙ୍ଖ ସୁନାମୀରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ରାଜ୍ୟ କଂଗ୍ରେସ। Bureau report, News 7।